କିଛି ଦିନର ଆଶ୍ୱସ୍ତି ପରେ ଦିଲ୍ଲୀରେ ପୁଣି ମୁଣ୍ଡ ଟେକିଛି ବାୟୁ ପ୍ରଦୂଷଣ ସମସ୍ୟା। ଗତ 6 ଦିନ ହେବ ଦିଲ୍ଲୀର ବାୟୁ ଗୁଣବତ୍ତା ବେଶ୍ ଖରାପ ସ୍ଥିତିରେ ରହିଛି। ସେହିପରି ଆଗାମୀ 3 ଦିନ ପର୍ଯ୍ୟନ୍ତ ସମାନ ସ୍ଥିତି ରହିବାର ସମ୍ଭାବନା ରହିଛି। ବୁଧବାର ଦିନ ଏୟାର ଇଣ୍ଡେକ୍ସ କ୍ୱାଲିଟି 356 ରହିଛି। ଡିସେମ୍ବର 9 ପରେ କିଛି ଦିନ ଏଠାକାର ସ୍ଥିତି ଆହୁରି ବିଗିଡ଼ିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ସବୁଠୁ ଅଧିକ ପ୍ରଦୂଷିତ ଇଲାକା ଭିତରେ ରହିଛି ଆର୍କେପୁରମ୍, ପଞ୍ଜାବୀ ବାଗ, ହେରଜ ନଗର, ଦ୍ୱାରକା, ଜାହାଙ୍ଗୀରପୁର, ରୋହିଣୀ, ମୁଣ୍ଡକା ଇତ୍ୟାଦି ରହିଛି। ସ୍ଥିତିକୁ ଦୃଷ୍ଟିରେ ରଖି ଯାନବାହନ ଚଳାଚଳ ଉପରେ କଟକଣା ଲଗାଯାଇଛି। ରାଜଧାନୀରେ ସମସ୍ତ ପ୍ରକାର ନିର୍ମାଣ କାର୍ଯ୍ୟ ଉପରେ ରୋକ ଲଗାଯାଇଛି। ବଡ଼ ବଡ଼ ଅଟ୍ଟାଳିକା ଭାଙ୍ଗିବା ଉପରେ ମଧ୍ୟ 9 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଏଥିସହ BS3 diesel ଗାଡ଼ି ଏବଂ BS4 petrol ଗାଡ଼ି ଚଳାଚଳ ଉପରେ ମଧ୍ୟ ରୋକ ଲଗାଯାଇଛି। Bureau report, VOP news.